କେମିତି କ'ଣ ସ୍ଥିତି ବର୍ତ୍ତମାନ ରହିଛି ଆଠଗଡ଼ରେ? ଖାସ କରି ମୁଣ୍ଡୁଳିରୁ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଆଠଗଡ଼ର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ମହାନଦୀର ଅବବାହିକା ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ବର୍ତ୍ତମାନ ସ୍ଥିତି କ'ଣ? ଲଗାତାର ଭାବରେ ଆମେ ଦେଖୁଛୁ ଯେ ବିଭିନ୍ନ ସ୍ଥାନରେ ବର୍ଷା ତ ଲାଗି ରହିଛି।
ଦେଖନ୍ତୁ ସୁନନ୍ଦନ, ଯଦି କହିବା ମହାନଦୀରେ ବର୍ତ୍ତମାନ ମହାନଦୀରେ ଯେଉଁ ଜଳସ୍ତର ବେଳକୁ ବେଳ ବଢ଼ିବାରେ ଲାଗିଛି। ଆମେ ଅଛୁ ଯେଉଁ ଉତ୍ତର ବାଙ୍କି ବ୍ଲକର, ଇଏ ହେଉଛି ସୁବର୍ଣ୍ଣପୁର ବ୍ରିଜ୍। ଯଦି ଆଜି ଅପଡେଟ୍ ନେବା, ବର୍ତ୍ତମାନ ମୁଣ୍ଡଳିରେ ପାଖାପାଖି 3 ଲକ୍ଷ କ୍ୟୁସେକ୍, 3 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଯାହା ସନ୍ଧ୍ୟା ସୁଦ୍ଧା ଆକଳନ କରାଯାଉଛି 4 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଯଦି ମହାନଦୀ ଫୁଲିବ, ତେବେ ଆଠଗଡ଼ର ଯେଉଁ ତଳିଆ ଅଞ୍ଚଳ ରହିଛି, ସେ ଅଞ୍ଚଳର ଅନେକ ପ୍ରଭାବିତ ହେବେ, ଅନେକ ଗାଁ ପ୍ରଭାବିତ ହେବ। ଯେମିତିକି ଆମେ କହି ରଖିବା, ଆଠଗଡ଼ର ଯେଉଁ ରହିଛି, ଯେଉଁ ଛୋଟ ଛୋଟ ନାଳ ରହିଛି ବା ନଈ ରହିଛି, ସାପୁଆ କଥା କୁହନ୍ତୁ, କଣ୍ଟିଆ କଥା କୁହନ୍ତୁ, ହୁଳୁହୁଳା ନାଳ ପୋଲ କଥା କୁହନ୍ତୁ, ଏସବୁ ପୋଲ ଦେଇ ଆଠଗଡ଼ ଅଞ୍ଚଳର ବିଭିନ୍ନ ପାଣି ମହାନଦୀକି ଆସିଥାଏ। ଯେତେବେଳେ ମହାନଦୀର ଜଳସ୍ତର ବଢ଼େ ବା ହୀରାକୁଦରେ ଯେଉଁଭଳି ଭାବରେ ବର୍ତ୍ତମାନ 28ଟିରୁ ଅଧିକା ଗେଟ୍ ଖୋଲାଣି, 28ଟି ଗେଟ୍ ଦେଇ ଯେଉଁ ଜଳ ପ୍ରବାହିତ ହେଉଛି, ପାଖାପାଖି ମୁଣ୍ଡଳି ସନ୍ଧ୍ୟା ସୁଦ୍ଧା 4 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୁଏ, ତେବେ ଏସବୁ ଅଞ୍ଚଳରୁ ପାଣି ନିଷ୍କାସନ ଏକ ପ୍ରକାର ଠପ୍ ହେଇଯିବ। ଯଦି କହିବା ଉତ୍ତର ବାଙ୍କି ବ୍ଲକର ଯେଉଁ ରତାଗଡ଼ କୁହନ୍ତୁ, ଗୋପାଳପୁର କୁହନ୍ତୁ, ତେନ୍ତୁଳିଆ କୁହନ୍ତୁ, କେଉଟପାଟଣା, ବନ୍ଦାଳ, ଏସବୁ ଗାଁ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ। ଯେଉଁ ହୁଳୁହୁଳା ପୋଲ ୟା ପୂର୍ବବର୍ତ୍ତୀ ସମୟରେ ଆମେ ଦେଖାଉଥିଲେ, ଯେଉଁ ହୁଳୁହୁଳା ପୋଲ ଆଉ ପାଖାପାଖି 4 ଫୁଟର ପାଣି ତଳକୁ ରହିଛି ଏବଂ ଯେଉଁ ପାଣି ମହାନଦୀକି ଯିବା କଥା ବର୍ତ୍ତମାନ ମହାନଦୀରୁ ଓଲଟା ପ୍ରବାହିତ ହେଉଛି। ସେଇ ହୁଳୁହୁଳା ପୋଲ ଦେଇ ବର୍ତ୍ତମାନ ଗାଁକୁ ପାଣି ପଶିବାକୁ ଆରମ୍ଭ କଲାଣି। ଯେଉଁ ପାଣି ପ୍ରଥମେ ବିଲକୁ ଯିବ, ଉତ୍ତର ବାଙ୍କି ବ୍ଲକର କିଛି ଗାଁ କୁହନ୍ତୁ ଏବଂ ତିଗିରିଆ ଅଞ୍ଚଳର ଯେମିତି ରହିବେ, ତିଗିରିଆ ଅଞ୍ଚଳର କିଛି ବ୍ଲକର କିଛି ଗାଁ ଯେମିତି ବଡ଼ ନାଉପୁଟୁ, ବାଉଁଶପୁଟୁ, ଚଷାହାରା। ପ୍ରଥମେ ତ କଟକ ଜିଲ୍ଲାର ଚଷାହାରା ଯେଉଁ ଗାଁ, ସିଏ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ। ସେଇ ହୁଳୁହୁଳା ପୋଲ ଦେଇ ଯେତେବେଳେ ପାଣି ପଶିବ ତିଗିରିଆ ଅଞ୍ଚଳକୁ। ଅନ୍ୟପଟେ ଯେଉଁ ଭାବରେ କହିପାରିବା, ଯେମିତି ଅଂଶୁପା କଥା କହିବା, ଅଂଶୁପା ରହିଛି ମହାନଦୀ ଅବବାହିକାରେ, ଯେଉଁ ସୁବର୍ଣ୍ଣପୁର ଆନନ୍ଦପୁର ରହିଛି, ସେଇ ବାଟେ ଯେଉଁ ପାଣି ଯାଉଛି ଅଂଶୁପାକୁ, ଯଦି ଅଂଶୁପା ଭିତରେ ପାଣି ପଶେ, 4 ଲକ୍ଷ କ୍ୟୁସେକ୍ ପାଣି ଯେତେବେଳେ ପ୍ରବାହିତ ହେବ ମହାନଦୀରେ, ସେଇ ବାଟ ଦେଇ ପାଣି ପଶିବ ଏବଂ ସୁବର୍ଣ୍ଣପୁର ଆନନ୍ଦପୁର ରାସ୍ତା ଉପରେ ପାଣି ଚାଲିବ ଏବଂ ଅଂଶୁପା ଭିତରେ ମଧ୍ୟ ପାଣି ପଶିବ। ଏକ ପ୍ରକାର ସୁବର୍ଣ୍ଣପୁର, ଓସ୍ତିଆ ଏସବୁ ଗାଁ ଗୁଡ଼ିକ ମଧ୍ୟ ପ୍ରବାହିତ ହେବ। ଅନ୍ୟ ପକ୍ଷରେ ଯଦି କହି ରଖିବା, ଯେଉଁଭଳି ଭାବରେ ସାପୁଆ ଏବଂ କଣ୍ଟିଆ ଯେଉଁ ରହିଛି, ସାପୁଆ କଣ୍ଟିଆ ଦେଖାଉଛନ୍ତି ସିଧାସଳଖ, ଇଏ ହେଉଛି ଚିତ୍ର, ଯେଉଁ ସାପୁଆ କଣ୍ଟିଆ ରହିଛି ଆଠଗଡ଼ର, ଇଏ ମହାନଦୀର ଚିତ୍ର ରହିଛି ଏବଂ ମହାନଦୀ ଦେଖନ୍ତୁ ଧୀରେ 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 ଫୁଲିବାକୁ ଆରମ୍ଭ କଲାଣି ଏବଂ ସାପୁଆ କଣ୍ଟିଆ ଯେଉଁ ନଈ ରହିଛି, ଏ ନଈର ପାଣି ବର୍ତ୍ତମାନ ମହାନଦୀ ଭିତରକୁ ପ୍ରବେଶ କରୁନାହିଁ। କୋଉଠି ନା କୌଣସି ଜାଗାରେ ମହାନଦୀର ପାଣି ଯେତେବେଳେ ଜଳସ୍ତର ବଢୁଛି, ସାପୁଆ ନଈ ଏବଂ କଣ୍ଟିଆ ନଈ ଠେଲେଇ ହେଇ ମହାନଦୀ ଭିତରକୁ ପାଣି ପଶି ପାରୁନାହିଁ, ଯେଉଁଥିପାଇଁ ବ୍ୟାକୱାଟର, ମହାନଦୀର ବ୍ୟାକୱାଟର ଏଇ ସବୁ
ମାନେ କ'ଣ ମୋଟାମୋଟି ଭାବରେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ମହାନଦୀ ପାଣି ଟାଣୁନି ଏ ଦୁଇଟି ଶାଖା ନଦୀରୁ ଏବଂ ସେଇଥିପାଇଁ ଯେହେତୁ ଏ ନଦୀ ଗୁଡ଼ିକ ଫୁଲୁଛନ୍ତି ଏବଂ ସ୍ଥାନୀୟ ଯେଉଁ ଜନସାଧାରଣ ରହିଛନ୍ତି ଅବବାହିକା ଅଞ୍ଚଳରେ, ସେମାନଙ୍କ ପ୍ରତି, ଗାଁ ଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ବିପଦ ସୃଷ୍ଟି ହୋଇନି, ଯେହେତୁ 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ମହାନଦୀରେ, ମହାନଦୀ ବେଳକୁ ବେଳ ଫୁଲିବାରେ ଲାଗିଛି, ପ୍ରତି ସମୟରୁ ସମୟ ଧୀରେ ଧୀରେ ପାଣିର ସ୍ତର ବଢୁଛି ଏବଂ ଯେଉଁ ପାଣି ଯଦି ବର୍ଷା ଏପଟେ ଲାଗି ରହେ, ଯଦି ମହାନଦୀର ଯେଉଁଭଳି ଭାବରେ ହୀରାକୁଦର ପାଣି ଯେଉଁଭଳି ଭାବରେ ମହାନଦୀ ଦେଇ ମୁଣ୍ଡଳି ଦେଇ ପାସ୍ କରୁଛି, ତାହା କୌଣସି ବିପଦ ସୃଷ୍ଟି ନ କରେ। ଯଦି ମହାନଦୀ ବଢ଼ିବା ସଙ୍ଗେ ସଙ୍ଗେ ଏପଟେ ବର୍ଷା ଲଗାତାର ଭାବରେ ଯେଉଁଭଳି ଭାବରେ ବର୍ଷା ରହୁଛି, ଲଗାତାର ଭାବରେ ବର୍ଷା ଲାଗି ରହେ, ତେବେ ଏଇ ଯେଉଁ ଆଖପାଖ ଯେଉଁ ସାପୁଆ କଣ୍ଟିଆ ଭଳି ଶାଖା ନଈ ଗୁଡ଼ିକ ରହିଛି, ହୁଳୁହୁଳା ନାଳ, ଏଇସବୁ ଯେଉଁ ଶାଖା ନଈ ଗୁଡ଼ିକ ରହିଛି, ଏସବୁ ଦେଇ ପାଣି ମହାନଦୀ ଭିତରକୁ ଯାଇପାରିବ ନାହିଁ ଏବଂ ମହାନଦୀର ଫୁଲିବା କାରଣରୁ ମହାନଦୀର ବ୍ୟାକୱାଟର ଏସବୁ ଦେଇ ବିଭିନ୍ନ ଗାଁକୁ ପଶିବାକୁ ଆରମ୍ଭ କରିବ ଏବଂ ଯେଉଁ ଆଖପାଖ ଆଠଗଡ଼ର ବିଭିନ୍ନ ତଳିଆ ଅଞ୍ଚଳ କୁହନ୍ତୁ, ଉତ୍ତର ବାଙ୍କି ବ୍ଲକର ସୁବର୍ଣ୍ଣପୁର, ରତାଗଡ଼, ଓସ୍ତିଆ ଏସବୁ ଅଞ୍ଚଳକୁ ଧୀରେ ଧୀରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ। ହୁଳୁହୁଳା ପୋଲକୁ ଛୁଇଁବାକୁ ଆଉ ମାତ୍ର 4 ଫୁଟର ବାକି ରହିଛି। ବର୍ତ୍ତମାନ ବ୍ୟାକୱାଟର ପଶିବାକୁ ଆରମ୍ଭ କଲାଣି। ଯଦି ମହାନଦୀ ସନ୍ଧ୍ୟା ସୁଦ୍ଧା ବଢ଼େ, 4 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହୁଏ ମହାନଦୀରେ, ତେବେ ଏସବୁ ଅଞ୍ଚଳ ପ୍ରତି ଧୀରେ ଧୀରେ ବିପଦ
ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ଅଞ୍ଚଳରେ ଉଛୁଳୁଛି ଏବେ ନଈ ଏବଂ କୋଉଠି ସେମିତି ଘାଇ ଭଳିଆ ସ୍ଥିତି କିଛି ଅଛି ନା କେବଳ ଉଛୁଳୁଛି?
ଦେଖନ୍ତୁ, ଘାଇର ସୃଷ୍ଟି ନାହିଁ, ସବୁଠି ବନ୍ଧର ମରାମତି କରାଯାଇଛି। ସବୁ ଜାଗାରେ ଯେଉଁ ତଳିଆ ନାଳ ଗୁଡ଼ିକ ରହିଛି, ନାଳର ଯେଉଁ ବ୍ରିଜ ଗୁଡ଼ିକ ରହିଛି, ଯେହେତୁ ମହାନଦୀର ଅବବାହିକା ଧୀରେ ଧୀରେ ପୋତି ହୋଇ, ସ୍ତର ପୋତି ହୋଇ ପାଣିର ସ୍ତର ବଢ଼ିଯାଉଛି ଏବଂ ସେଇ ଯେଉଁ ବ୍ରିଜ ଦେଇକି ପାଣି ନିଷ୍କାସିତ ହେବା କଥା ମହାନଦୀକୁ, ବିଭିନ୍ନ ନଈ ଦ୍ୱାରା ଯେଉଁ ନିଷ୍କାସିତ ହେବା କଥା ମହାନଦୀକୁ ପାଣି, ବର୍ତ୍ତମାନ ମହାନଦୀର ଜଳ ବଢ଼ିବା କାରଣରୁ ସେଇ ନଈ ଦେଇକି ଯେଉଁ ମହାନଦୀର ବ୍ୟାକ୍ ୱାଟର ପଶିବାକୁ ଆରମ୍ଭ କଲାଣି। ଧୀରେ ଧୀରେ ଆଠଗଡ଼ର ସର୍ପେଶ୍ୱର ନିକଟରେ।
ସାପୁଆ ନଈରେ ବ୍ୟାକୱାଟର ପଶୁଛି, କଣ୍ଟିଆ ନଈରେ ପଶୁଛି, ହୁଳୁହୁଳା ପୋଲ ଦେଇକି ଧୀରେ ଧୀରେ ପଶିବାକୁ ଆରମ୍ଭ କଲାଣି। ଯଦି ପାଣି ଏଭଳି ଭାବରେ ବଢି ରହେ ଏବଂ ଏପଟେ ବର୍ଷା ଲାଗି ରହେ, ତେବେ ବିପଦ ସୃଷ୍ଟି କରିବ।
ବର୍ଷା ତ ଆଗକୁ ଅଛି ଏବଂ ଯୋଉ କଥା ଆପଣ କହୁଛନ୍ତି ତାକୁ ନେଇ ପ୍ରଶାସନ ବି ତାର ପ୍ରସ୍ତୁତି କରୁଥିବ। ପ୍ରଶାସନ ଗାଁ ଲୋକମାନଙ୍କୁ ଯୋଉ ଯୋଉ ଅଞ୍ଚଳର କଥା ଆପଣ କହିଲେ, ପ୍ରଶାସନ ତରଫରୁ ସେମାନଙ୍କୁ ସେମିତି କିଛି ନିର୍ଦ୍ଦେଶ ଆସିଲାଣି କି ଆପଣମାନେ ପ୍ରସ୍ତୁତ ରୁହନ୍ତୁ, କୌଣସି ମୁହୂର୍ତ୍ତରେ ସ୍ଥାନାନ୍ତରଣର ପ୍ରକ୍ରିୟା ବି ଆମେ ଆରମ୍ଭ କରିଦେବୁ, ଏ କଥା ପ୍ରଶାସନ ତରଫରୁ କ'ଣ କୁହାଗଲାଣି କି ଗାଁ ଲୋକମାନଙ୍କୁ?
ନିହାତି ସୁନନ୍ଦନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆଠଗଡ଼ ଉପଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ। ସେ ମଧ୍ୟ କହିବା କଥା ସେମାନେ ପ୍ରସ୍ତୁତ ଅଛନ୍ତି। ଯଦିଓ ବନ୍ୟାର ସ୍ଥିତି ଯଦି ହୀରାକୁଦରେ 34, 35 ବା 40 ଗେଟ୍ ଖୋଲିଲା ପର୍ଯ୍ୟନ୍ତ ମହାନଦୀର ପାଣି କେବଳ ଅବବାହିକାରେ ରହିବ, ଗାଁ ଗୁଡ଼ିକ ଭିତରେ ପଶିବ ନାହିଁ। କିନ୍ତୁ ବିଭିନ୍ନ ରାସ୍ତାକୁ କଟଅଫ ହେଇଯିବ, ଯେଉଁଥିପାଇଁ ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେବ। ସେଥିପାଇଁ ପ୍ରଶାସନ ବେଶ ପ୍ରସ୍ତୁତ ରହିଛି। ଆଠଗଡ଼ ଉପଜିଲ୍ଲାପାଳଙ୍କ ସହିତ ଆମେ ଯାହା କଥା ହେଇଥିଲୁ, ଆଠଗଡ଼ କହିବା କଥା ତିଗିରିଆ ବ୍ଲକରେ ସେମାନେ ବୋଟ ପ୍ରସ୍ତୁତ ଅଛି, ଶୁଖିଲା ଖାଦ୍ୟ ପ୍ରସ୍ତୁତ ରଖିଛନ୍ତି। ଯେହେତୁ ଗାଁ ଗୁଡ଼ିକର ଆଖପାଖ ରାସ୍ତା କଟଅଫ ହେଇଯିବ ଏବଂ ଗାଁରୁ ଲୋକମାନେ ବିଭିନ୍ନ ସ୍ଥାନକୁ ଯାଇପାରିବେ ନାହିଁ ଏବଂ ବାହାରକୁ ବାହାରି ପାରିବେ ନାହିଁ, ତେଣୁ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବା ପାଇଁ ଶୁଖିଲା ଖାଦ୍ୟ ମହଜୁଦ ଅଛି, ବୋଟ ରଖାଯାଇଛି ଏବଂ ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତ ଥିବା କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ସୁନନ୍ଦନ।